ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ତ ଭଲ୍ ଅଛେ ବୋଲି କହିନଉଛେ ଆପଣମାନଙ୍କୁ, କିନ୍ତୁ ମୁଇଁ ବିଲକୁଲ ବି ଭଲ୍ ନାଇଁନ। କାଁ ହେଲା ଯେ କି ମୋର୍ ଦିହି ବିଲକୁଲ ଭଲ୍ ନାଇଁନ। ବିହା, ମୋର୍ ଭାଞ୍ଜିର ବିହା ଥିଲା ବେଲେ ନା, ବିହା ସରିଲା କି ଏନ୍ତା ଦିହି ବିଗିଡ଼ିଛି ଯେ ହେଇଗଲାନ। ଆଜି ବୋଧହୁଏ 8 ତାରିଖ ହେଇଗଲାନ। ଆଉ ବିହା ଥିଲା 6 ତାରିଖ, ସରି, 2 ତାରିଖ ବିହା ଥିଲା। ବିହା ସରିଲା ତାର୍ ଆର ଦିନୁ ଏନ୍ତା ଦିହି ବିଗିଡ଼ିଛି ଯେ କିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ହେଥିର୍ଲାଗି ଭିଡ଼ିଓ ମାନେ ବି, ସବୁ ଭିଡ଼ିଓ ବନେଇଛେ, କିନ୍ତୁ ଭିଡ଼ିଓ ମାନେ କିଛି ବି ଅପଲୋଡ଼ କରି ନାଇଁ ପାରବାର୍। ବିଲକୁଲ ତ କିଛି କରବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ଖଟୁ ଉଠି ନାଇଁ ପାରବାର୍ ବାଗି। ଆଉ ସବୁ ଭିଡ଼ିଓ ମାନେ ଅପଲୋଡ଼ କରମି ଧୀରେ ଧୀରେ, ଟିକେ ଭଲ୍ ଲାଗୁ ମତେ। ଆଉ କାଲି ତ ଭେନ୍ଦେ ପୁରା କୁନ୍ଥି କୁହୁରି କରି ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ, ଯେନ୍ଟାକି ମଉଲା ଭାରତଟା। ଆଉ ଆଗକେ ଆଗକେ ବି କର୍ମି। ଆଉ ଭିଡ଼ିଓ ଅପଲୋଡ଼ ନାଇଁ କଲେ ନା ବିଲକୁଲ ନା ଭଲ୍ ଲାଗେ, ମାନେ କାଣା ଗୁଟେ ନାଇଁ କରି ନାଇଁ କରି ଏନ୍ତା ଟାଇପ୍ର ଲାଗ୍ସି। ଆଉ ଚେଷ୍ଟା କର୍ମି ଭିଡ଼ିଓ ମାନେ ଅପଲୋଡ଼ କରବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଗଲାନ 11। ଆଉ କିଛି ବି ନୁହେଁ କରେ ଆଜି ମୁଇଁ। ସକାଲୁ ତ ଉଠବାରଟା ତ ଉଠି ଯାଇଥିଲି ନ, 6, 6:30 ଭିତରେ ଉଠି ଯାଇଥିଲି ନ। ବାବୁ ପଢ଼ି ଯାଏସି 7ରୁ 7:15 ଭିତରେ ବାବୁ ପଢ଼ି ଯାଏସି। ଆଉ ଉଠିକିରି ତାହାକେ ନାସ୍ତା ପତର ବନେଇକି ତ ଦେଇ ନେଇଛେ। ଆଉ ଫେର୍ ଯାଇକରି ମୁଇଁ ଶୁଇଛେ। ଆଉ ନିଜେ ଯଦି ପଡ଼ିଗଲେ ବେଲେ ନା ଘରର ଅବସ୍ଥା କାଣା ହେସି ଦେଖାନି। ନିନି ବି ସବୁ କରସି, ନାଇଁ କରେ ବୋଲି ମୁଇଁ ନାଇଁ କହେବାର୍ ହେନ୍ତା, କିନ୍ତୁ ପୁରା ଦାୟିତ୍ୱ ନେଇକରି ନାଇଁ କରିପାରେ। ଆଉ ଯେନ୍ତାକି ଆମେ ମାନେ ପୁରା ଦାୟିତ୍ୱ ନେଇକରି ସବୁ କାମ କର୍ମା। ଇହାଦେ ଇଟା ସମକୁ ବଟେଇ ଉଟେଇ ସାରଲି। ଆଉ ଭାବଲି ଯେ କେତେ ବେଲ୍ ତକ୍ ହେଲେ ପଢ଼ମି। ଆଉ ଉଠିକିରି ଇହାଦେ ଇଟା ରନ୍ଧା ଘରକେ ଆସିଛେ, କିଛି ରନ୍ଧା ବଢ଼ା କର୍ମି ବୋଲି। ନାସ୍ତା ତ ସମକୁ ଦେଇକିରି ବଟେଇ ନେଇଛେ, କୁଦେଇ କୁହୁରି ଯାହା ବି ହେଇଛେ ମୋର୍ ହିସାବେ ଚକେଲ କରିଦେଲି। ଆଉ ଭିଡ଼ିଓ ସୁଟ୍ ବି ମୁଇଁ ଆଉ ନାଇଁ କରିନ କିଛି। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଦେଖମା। ଆଉ ନିଜେ ଯଦି ପଡ଼ିଗଲ ବେଲେ ନା ଘରର ଅବସ୍ଥା କାଣା ହେସି, ଚାଲୁନ୍ ଆପଣମାନଙ୍କୁ ଦେଖଉଛେ। ଯେନ୍ ଜିନିଷ୍ ଯେନ୍ତା ଆସିଥିବା ଦେଖୁନ୍ କେନ୍ତା ପଡ଼ିଛି। କାଲି ପୂଜା କରିକିରି ଏଇଟା ବେଗ୍ ଆନିଥିଲେ, ହେନ୍ତା ପଡ଼ିଛି। ପାରଲେ ତ ହେଲେ କରବ, କାଁ କରବ। ଆଉ ଯେନ୍ତା ପୁରା ପକେଇଛନ୍ ସବୁ ପୁରା ଘର ଦ୍ୱାର। ଆଉ ଏଇଟା ଦେଖୁନ୍, ସେ ବି ଉଠଲା କି ସାଙ୍ଗେ ସାଙ୍ଗ ବାହାରି ବୁହୁରା କରି ପଲେଇଛି କଲେଜ। ଆଉ ସବୁ ପଡ଼ିଛେ, ଖାଲି ମୁଇଁ ଗଧା ଗୁଧି କରିନେଲି ଆଉ ପୂଜାଟା କରିନେଇଛେ, ଆଉ ବାକି ସବୁ ପଡ଼ିଛେ। ରନ୍ଧା ଘରର ଅବସ୍ଥା ଦେଖଉଛେ କେନ୍ତା ହେଇଛି ଯେ। ଦେଖୁନ୍ କେନ୍ତା ହେଇଛି। ନାସ୍ତା ପତର ସବୁ ଖାନା ପିନା କରିକିରି ଇହାଦେ ଇଟା ସବେ ଜଷ୍ଟ ଯାଇଛନ୍। ବାସନ ଦେଖ କେତେ ପଡ଼ିଛି ଯେ। ଆସଲେ ସେ କରବା ବୋଲି ରଖିନେଲେ ମତେ ଭଲ୍ ନାଇଁ ଲାଗେ। ଆଉ ଛୁଆଟିଏ ସେ ସ୍କୁଲ କଲେଜ ନୁ ଆଏବା, ଆଉ ଫେର୍ କେତେ ହଇରାଣ ହେବା। ଏଇଟା ଭାତ ପାଏନ୍ ବସେଇଛେଁ, ଚାଉଲ୍ ଲଗାମି। ଆଉ ଏଇଟା ଚକେଲ ଆଉ ଚନା, କାଲି ରାତି ଚନା ତରକାରୀ କରିଥିଲି। ଚନା ତରକାରୀ ଆଉ ଚକେଲ ଏଇଟା ସଭେ ଖାଇକିରି ଯାଇଛନ୍। ମୁଇଁ କରି କରି ଥୁଇ ନେଇଥିଲି, ଖାଲି ନିନି ନେଇ ନେଇ ଦେଇଛି ଆଉ ଖାଇବାର୍କେ। ଆଉ ସଭେ ଖାଇ ପିଇକିରି ଏଇଟା ଗଲେନ। ଯେତ୍କି ପାରଲି ସେତ୍କି ଚାଉଲ୍ ବାଟି ନେଇଛେଁ। ଏଇଟା ଦେଖୁନ୍, ଚାଉଲ୍ ବି ନା ବାଟଲାଟା ଥୁଆ ହେଇଛି, ବାଟମା ପଛେ। ଆଉ ମୋର୍ ଇହାଦେ ଖାନା ପିନା କିଛି ନୁହେଁ ହୁଏ। ଚାଉଲ୍ ଲଗାସି, ପାଏନ୍ ଫୁଟି ଗଲାନ। ଆଜି ରନ୍ଧାବଢ଼ାରେ ଦେଖୁନ୍ କାଣା କାଣା ହେଇଛେ। ଆଉ ଆଜି ତ କିଛି ବି ନା ରାନ୍ଧି ବାଗିର୍, ଆଉ ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କୁ ତ କହିଥିଲି ଯେ ମତେ ଭଲ୍ ନା ଲାଗବାର୍ ବୋଲି, ଆଉ ହେଥିର୍ ଲାଗି ନା। ଆଉ ଏଇଟା ଦେଖୁନ୍, ଦାଏଲ୍ ରାନ୍ଧିଛେଁ, ଆଉ ଏଇଟା ଆଲୁ ଚିଟକା, ଆଉ ତିନି ଜଣଙ୍କର ଲାଗି ଏଇଟା ଇହାଦେ ବାଢ଼ି ନେଇଛେଁ ଖାଇବାର୍ ଲାଗି। ଆଉ ଇହାଦେ ଏଇଟା ଦହି। ଆଉ ଆମେ ତିନି ଜଣ ଖାଏମୁ। ମିଷ୍ଟର ତ ଖାଇକିରି ଆସଲେନ, ସେ ପୂଜା କରିକିରି ଇହାଦେ ଆସିଛନ୍। ଦେଖୁନ୍, ପନିପରିବା ଧରିକିରି ଆସିଛନ୍, କିନ୍ତୁ ରାନ୍ଧବାର୍ ତାକତ ନାଇଁନ।
ଆଉ ଛୁଆମାନଙ୍କୁ ନା ଯେନ୍ଟା ବି ଦେଇ ନେବ, ଖାଇ ନେସନ୍, ଅସୁବିଧା ସୁବିଧା। ନାହେଲେ ତ ସୋସ୍ ଦିନ ମାନଙ୍କୁ ଦେଖିଛନ୍ କେତେ ଲେଖା ତୁନ୍ ରାନ୍ଧସି ଯେ ମୁଇଁ। ଆଉ ଏଇଟା ଇହାଦେ ଏଇ କଲେଜ ନୁ ଆସିଛି ଏଇଟା, ଆଉ ଖାଇ ବସିଛି। ଚାଲୁନ୍, ଆପଣମାନେ ବି ଖାନା ପିନା କରୁନ୍, ଆମେ ବି ଖାଏସୁଁ।
ଫେର୍ ଆଉଛନ୍। ଆମରଟା ତ ସରିଲା।
ମା, ଆଜି ମୋର୍ ଲାଗି ଡିନରରେ କାଣା ବନେଇଛ?
ଏଇଟା ତ ପହେଲା ବନାଲି ନ ପରଟା। କେତେଟା ଖାଇବୁ କହ?
ଯୁଡ଼େ।
ଦେଖ ପରଟା କେନ୍ତା ହେଇଛି, ପୁଡ଼ି ଯାଇଛେ ବୋଲସନ୍ ଫିର୍। ମତେ ଏନ୍ତା ଲାଲ ଲାଲ ନାଇଁ ହେଲେ ପରଟା ଭଲ୍ ନାଇଁ ଲାଗେ।
ପରଟା ସାଙ୍ଗେ?
ପରଟା ସାଙ୍ଗେ ଚନା ତରକାରୀ, ଚନା ଆଲୁର ତରକାରୀ ଆଉ ଗୁରସ୍। ତୋଲେ ବାଢ଼ୁଛେଁ, ଚାଲ୍।
ଏଇଟା ଦେଖୁନ୍, ଥାଲି ରେଡ଼ି ହେଇଗଲା ବାବୁର ଲାଗି। ଆଉ ଏନ୍ତା ଆଚାର ପିଆଜ ଦେବ ନା, ତାହାକୁ ବହୁତ ହି ଭଲ୍ ଲାଗ୍ସି। ହେଥିର୍ଲାଗି ତାହାକେ ଏନ୍ତା ସବୁଦିନ ମୁଇଁ ସଜେଇକିରି ଦେସି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ଆଉ ନୂଆ ଯଦି ଅଛନ୍ କି ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରିବେ। ଆଉ ପୁରା ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।